ନମସ୍କାର। ଗୋଟିଏ ଗାଁରେ ଗୋଟେ ଗଉଡ଼ୁଣୀ ରହୁଥିଲା। କ୍ଷୀର ବିକ୍ରି କରି ନିଜ ପରିବାର ପୋଷଣ କରୁଥିଲା। ପାଖ ଗାଁରେ କ୍ଷୀର ଦେବାକୁ ଯିବାବେଳେ ତାକୁ ଡଙ୍ଗାରେ ଗୋଟିଏ ନଈ ପାର ହେବାକୁ ପଡ଼ୁଥିଲା। ଫେରିବା ସମୟରେ ଡଙ୍ଗା ପାଇଁ ତାକୁ ଅନେକ ସମୟରେ ଅପେକ୍ଷା କରିବାକୁ ପଡ଼ୁଥିଲା। ନଦୀ କୂଳରେ ସାଧୁ ବାବାଙ୍କର ଗୋଟିଏ ଆଶ୍ରମଟିଏ ଥିଲା। ଡଙ୍ଗା ପାଇଁ ଅପେକ୍ଷା କରିବା ସମୟରେ ସେ ସେଠାରେ ଛିଡ଼ା ହୋଇ ସାଧୁ ବାବାଙ୍କ ପ୍ରବଚନ ଶୁଣୁଥିଲା ଏବଂ ଡଙ୍ଗା ଆସିଗଲେ ସେ ତା ଘରକୁ ଚାଲି ଆସୁଥିଲା। ଦିନେ ଫେରିବା ସମୟରେ ଡଙ୍ଗା ଆସିବାରେ ବିଳମ୍ବ ହେବାରୁ ତାକୁ ଅପେକ୍ଷା କରିବାକୁ ପଡ଼ିଥିଲା। ସେତେବେଳକୁ ସାଧୁ ବାବାଙ୍କ ପ୍ରବଚନ ସମୟ ଶେଷ ହୋଇଯାଇଥିଲା। ତାର ଘରେ ତା ପିଲାମାନେ ତାକୁ ଅପେକ୍ଷା କରିଥିବେ ବୋଲି ଭାବି ତାର ମନ ଅସ୍ଥିର ହୋଇଥିଲା। ଏତିକି ବେଳେ ସାଧୁ ବାବାଙ୍କ ପ୍ରବଚନର ଧାଡ଼ିଟିଏ ତାର ମନରେ ଆସିଥିଲା। ସାଧୁ ବାବା ଦିନେ କହିଥିଲେ, ତୁମେ ନିଷ୍ଠାର ସହିତ ଈଶ୍ୱରଙ୍କୁ ଡାକିବ, ତାହେଲେ ସିଏ ତୁମକୁ ଭବସାଗର ପାର କରାଇଦେବେ। ମନେ ମନେ ଭାବିଥିଲା, ସାଧୁ ବାବାଙ୍କ କଥାକୁ କାର୍ଯ୍ୟରେ ଲଗାଇବା ପାଇଁ ଏଇଟା ହିଁ ପ୍ରକୃଷ୍ଟ ସମୟ। ସେ ଶ୍ରୀକୃଷ୍ଣଙ୍କ ଭକ୍ତ ଥିଲା, ତେଣୁ ଶ୍ରୀକୃଷ୍ଣଙ୍କ ନାମ ନେଇ ଭରା ନଈରେ ଚାଲିବାକୁ ଲାଗିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଧୀରେ ଧୀରେ ଚାଲି ସେ ନଦୀ ପାର ହୋଇଯାଇଥିଲା। ନଦୀର ଆପର ପାର୍ଶ୍ୱରେ ପହଞ୍ଚିବା ପରେ ସେ ମନେ ମନେ ଭାବିଥିଲା, ବା, ଅଦ୍ଭୁତ ଜ୍ଞାନ ଦେଇଛନ୍ତି ତ ଏ ସାଧୁ ବାବା। ଏତେ ସହଜ ଏ କାର୍ଯ୍ୟ, ଈଶ୍ୱରଙ୍କ ନାମ ନେଇ ଚାଲିଲି ଏବଂ ନଦୀ ପାର ହୋଇଗଲି। ମନେ ମନେ ସାଧୁ ବାବାଙ୍କୁ ଧନ୍ୟବାଦ ଦେଇଥିଲା ଏବଂ ତା ପରଦିନ ଠାରୁ ସେ ନୀତି ଏମିତି ଈଶ୍ୱରଙ୍କ ନାଁ ସ୍ମରଣ କରି ସେ ନଦୀ ପାର ହେବାକୁ ଲାଗିଲା।
ହରେ କୃଷ୍ଣ।
ଦିନେ ତାର ମନରେ ଆସିଲା, ତାକୁ ଯେଉଁ ଏଇ ଅଦ୍ଭୁତ ଜ୍ଞାନ ଦେଇଛନ୍ତି, ସେ ସାଧୁ ବାବାଙ୍କୁ ଭେଟି ତାଙ୍କୁ କୃତଜ୍ଞତା ଜଣାଇବ। ତା ପରଦିନ କ୍ଷୀର ନେଇ ଯିବା ସମୟରେ ସାଧୁ ବାବାଙ୍କ ଆଶ୍ରମକୁ ଯାଇ ତାଙ୍କୁ ପ୍ରଣାମ ଜଣାଇଥିଲା ଏବଂ କହିଥିଲା ଯେ ଆପଣ ଅନେକ ଲୋକଙ୍କୁ ଶିକ୍ଷା ଦେଉଛନ୍ତି ଆଉ ଆପଣଙ୍କ ଶିକ୍ଷାରେ ଚମତ୍କାରିତା ଅଛି। ମୁଁ ଆପଣଙ୍କ ଶିକ୍ଷାରେ ଖୁବ୍ ପ୍ରଭାବିତ। ଆପଣଙ୍କୁ ମୁଁ ଆଜି ଆମ ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିବାକୁ ଆସିଛି। ସାଧୁ ବାବା ତା ନିମନ୍ତ୍ରଣ ସ୍ୱୀକାର କରିଥିଲେ। ସେ କହିଥିଲା, ମୁଁ କ୍ଷୀର ବିକ୍ରି କରି ସାରି ଫେରିବା ସମୟରେ ମୁଁ ଆପଣଙ୍କୁ ମୋ ସାଙ୍ଗରେ ଘରକୁ ନେଇଯିବି। କ୍ଷୀର ବିକ୍ରି କରି ସାରି ଫେରିବା ସମୟରେ ସାଧୁ ବାବାଙ୍କୁ ସାଙ୍ଗରେ ଧରି ନଈ କୂଳରେ ପହଞ୍ଚିଥିଲା। ସାଧୁ ବାବାଙ୍କ ଉଦ୍ଦେଶ୍ୟରେ କହିଥିଲା, ଏବେ ଚାଲନ୍ତୁ ନଈ ପାର ହେବା। ସାଧୁ ବାବା ଉତ୍ତରରେ କହିଥିଲେ, ଅପେକ୍ଷା କର, ଡଙ୍ଗା ତ ଆସୁ। ସେ କହିଥିଲା, ଡଙ୍ଗାର କ'ଣ ଆବଶ୍ୟକତା ଅଛି? ସାଧୁ ବାବା କହିଥିଲେ, ମୋତେ ପହଁରିବା ଜଣା ନାହିଁ। ସେ କହିଥିଲା ଯେ ପହଁରିବାର ବି କ'ଣ ଆବଶ୍ୟକତା ଅଛି? ଆପଣ ତ ନିଜେ କହିଥିଲେ, ଈଶ୍ୱରଙ୍କୁ ନିଷ୍ଠାର ସହିତ ଡାକିଲେ ସିଏ ଆପଣଙ୍କୁ ଭବସାଗର ପାର କରେଇଦେବେ। ଏତିକି କହି ସେ ଶ୍ରୀକୃଷ୍ଣଙ୍କ ନାମ ନେଇ ନଦୀରେ ଚାଲିବାକୁ ଲାଗିଲା ଏବଂ ଅପର ପାର୍ଶ୍ୱରେ ପହଞ୍ଚି ସାଧୁ ବାବାଙ୍କୁ କହିଥିଲା, ଆରେ ଆସନ୍ତୁ, ସେଠାରେ ଅପେକ୍ଷା କରି ରହିଲେ କାହିଁକି? ସାଧୁ ବାବା ଏହି ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ। ସାଧୁ ବାବାଙ୍କ ଆଖିରୁ ଅଶ୍ରୁର ଧାର ବୋହି ଆସିଥିଲା ଏବଂ କହିଥିଲେ, ମୁଁ ତ କେବଳ ଜ୍ଞାନ ଦେଉଛି, କିନ୍ତୁ ପ୍ରକୃତ ଜ୍ଞାନ, ପ୍ରକୃତ ଶ୍ରଦ୍ଧା ଏବଂ ପ୍ରକୃତ ଭକ୍ତି ତୁମରି ପାଖରେ ଅଛି। କାହାଣୀଟି ଥିଲା ଏତିକି। ଏବେ ଆସନ୍ତୁ ଜାଣିବା କାହାଣୀରୁ ଆମକୁ ଶିକ୍ଷା କ'ଣ ମିଳୁଛି। ଅନେକ ସମୟରେ ଆମେ ଅନେକ ଲୋକଙ୍କ ଠାରୁ, କିଛି ମହାତ୍ମାଙ୍କ ଠାରୁ ଈଶ୍ୱରଙ୍କ ବିଷୟରେ ଅନେକ ଜ୍ଞାନ ପାଇଥାଉ, କିନ୍ତୁ କେବଳ ଜ୍ଞାନ ଯଥେଷ୍ଟ ନୁହେଁ। ଆମକୁ ଯେଉଁ ଜ୍ଞାନ ମିଳିଥାଏ, ସେଇ ଜ୍ଞାନ ଉପରେ ଆମେ କେତେ ଭରସା କରୁଛୁ, କେତେ ବିଶ୍ୱାସ କରୁଛୁ, ତାରି ଉପରେ ଈଶ୍ୱରଙ୍କ ସହିତ ଆମର କ'ଣ ସମ୍ବନ୍ଧ ଅଛି ସେତିକି ନିର୍ଭର କରେ। ଏହି କାହାଣୀରେ ଗଉଡ଼ୁଣୀର ଈଶ୍ୱରଙ୍କ ପ୍ରତି ଅତୁଟ ବିଶ୍ୱାସ ତାକୁ ଈଶ୍ୱର ପ୍ରାପ୍ତିର ମାର୍ଗ ଦର୍ଶାଇଛି। ଏତିକି ଥିଲା ଆଜିର କାହାଣୀ। ଧନ୍ୟବାଦ, ନମସ୍କାର।